ଦୀର୍ଘ ଦିନର ନୀରବତା ପରେ କଳାହାଣ୍ଡି ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ଜିଲ୍ଲାର ଏମ୍ ରାମପୁର ବ୍ଲକର ନୂଆମୁଣ୍ଡା ଗାଁରେ ଥିବା ଏକ ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ କରି ଦୁଇଗୋଟି ଜେସିବି ମେସିନ୍ ସହ ପାଞ୍ଚଟି ଟ୍ରାକ୍ଟର ମାଓବାଦୀମାନେ ଗତ ବିଳମ୍ବିତ ରାତିରେ ନିଆଁ ଲଗାଇ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଉର୍ଲାଦିନୀଠାରୁ ମୁଣ୍ଡା ମାସ୍କା ଗାଁକୁ ଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଚାଲିଥିବା ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ରାସ୍ତା କାମରେ ନିୟୋଜିତ ଥିବା ଜେସିବି ମେସିନ୍ ଓ ଟ୍ରାକ୍ଟରକୁ ନିଆଁ ଲଗାଇ ପୋଡ଼ିବା ସହ ଚାରିଆଡ଼େ ଭୟର ବାତାବରଣ ଖେଳାଇ ଦେଇଛନ୍ତି। ସେପଟେ ଏ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିଲାନି ସ୍ଥାନୀୟ ପୋଲିସ। କଳାହାଣ୍ଡି ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲା ଡାଳିଯୋଡ଼ା ରେଞ୍ଜ ମଙ୍ଗରାଜପୁର ଫରେଷ୍ଟ ନିକଟରୁ ଏକ ଅଣ୍ଡିରା ହାତୀ ଶାବକର ମୃତଦେହକୁ ଉଦ୍ଧାର କରିଛି ବନ ବିଭାଗ। ଗତକାଲି ରାତି 4ଟା ସମୟରେ ବନ ବିଭାଗ କର୍ମଚାରୀ ହାତୀମାନଙ୍କ ଗର୍ଜନ ଶୁଣି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ହାତୀ ଶାବକଟିକୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତା ସହିତ ଶାବକଟିକୁ 17ରୁ ଅଧିକ ହାତୀ ଘେରି ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବନ ବିଭାଗ କର୍ମଚାରୀମାନେ ହାତୀମାନଙ୍କୁ ଘଉଡ଼ାଇ ଶାବକ ଛୁଆକୁ ଉଦ୍ଧାର କରିବା ସହ ମୃତ କିପରି ଘଟିଥିଲା କାରଣ ଅସ୍ପଷ୍ଟ ରହିଥିଲା ବେଳେ ବନ ବିଭାଗ କର୍ମଚାରୀ କହିବା ଅନୁଯାୟୀ ହାତୀଟି ଜନ୍ମ ଦେବା ସମୟରେ ହିଁ ମୃତ୍ୟୁ ହୋଇଛି ଅଥବା ହାତୀମାନଙ୍କ ଦଳା ଚକଟାରେ ମୃତ୍ୟୁ ହୋଇଥିବା ଅନୁମାନ କରୁଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଦାଦନ ଖଟିବାକୁ ଯାଇ ନିଖୋଜ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ରଣମାଳପୁରା ଉର୍ସିଗୁଡ଼ାର 42 ବର୍ଷୀୟ ଭରତ ଗହିର କିଛିଦିନ ତଳେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ସେଠାରେ ନିଖୋଜ ହେବା ବିଷୟରେ ତାଙ୍କ 34 ବର୍ଷୀୟ ପତ୍ନୀ ସତନାମିନୀ ଗହିର ପ୍ରକାଶ କରିଛନ୍ତି। ଗତ 11 ତାରିଖ ଶନିବାର ଦିନ ଗାଁର 7 ଜଣ ଲୋକଙ୍କ ସହ ଘରୁ ହାଇଦ୍ରାବାଦ ବାହାରିଥିଲେ, କିନ୍ତୁ ସେ ଗଲା ପରେ ତାଙ୍କ ସହ ଘରର କୌଣସି ସମ୍ପର୍କ ହୋଇନଥିଲା। ସେ କୁଆଡ଼େ ଚାଲି ଯାଇଛନ୍ତି ବୋଲି ଅନ୍ୟ 7 ଜଣ ଲୋକେ ପ୍ରକାଶ କରିଛନ୍ତି। ଭରତଙ୍କ ଉପରେ ତାଙ୍କ ପତ୍ନୀ ସତନାମୀ ଓ ଝିଅ ଶିବାନୀ ସହ ମା କାୟା ନିର୍ଭର କରନ୍ତି। ଭରତଙ୍କ ପରିବାର ନିହାତି ଭାବେ ଗରିବ ଅଟନ୍ତି। ଏନେଇ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସରକାରଙ୍କ ଯୋଜନା ପରେ ଯୋଜନା, ହେଲେ ସରକାରଙ୍କ ଯୋଜନା ଅପହଞ୍ଚ। ଥମୁନି ଦାଦନ ଶ୍ରମିକଙ୍କ ଦୁଃଖ। ରୋଗ କରିଦେଇଛି ସବୁ ସ୍ୱପ୍ନ ଧୂଳିସାତ। ଏମିତି ଏକ ଅଭାବନୀୟ ଦୁଃଖଦାୟକ ଘଟଣା ଘଟିଛି କଲମପୁର ବ୍ଲକ ମଣ୍ଡଳ ଗ୍ରାମରେ। ଉକ୍ତ ଗ୍ରାମର ବନମାଳୀ ପାଳଙ୍କ ପରିବାର କହିଲେ ବନମାଳୀଙ୍କୁ ମିଶାଇ ପତ୍ନୀ ଟୁନି ପାଳ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ପୁଅଟି ଜନ୍ମରୁ କଥା ନ କହିପାରୁଥିବା ବିକଳାଙ୍ଗ। ଉପରେ ବନମାଳୀ ରୋଗଗ୍ରସ୍ତ ହୋଇ ଶଯ୍ୟାରେ। ସୂଚନା ମୁତାବକ, ବନମାଳୀ ଦାଦନ ଖଟିବାକୁ 5 ବର୍ଷ ପୂର୍ବେ ବାହାରକୁ ଯାଇଥିଲେ। ଝିଅ ପୁଷ୍ପାର ବିବାହଘର ପାଇଁ ଗୋଟି ଗୋଟି ଟଙ୍କା ସଞ୍ଚୟ ମଧ୍ୟ କରୁଥିଲେ। ଗତ କିଛି ମାସ ହେବ ବନମାଳୀ ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ତା ସହିତ ଝିଅ ବାହା ପାଇଁ ବନମାଳୀ କମାଇଥିବା ଟଙ୍କା ମଧ୍ୟ ବନମାଳୀଙ୍କ ପିଛା ସରିଗଲାଣି। ହେଲେ ରୋଗ ଭଲ ହେବାରେ ନାଁ ଧରୁନି। ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବା କଲାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର କହୁଥିଲା ବେଳେ ଅନେକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଫେଲ୍ ମାରିଲେଣି କଲାମ। ଗତ 6 ତାରିଖରେ ଝିଅ ପୁଷ୍ପାର ବାହାଘର ହୋଇଥାନ୍ତା, କିନ୍ତୁ ଟଙ୍କା ଅଭାବରୁ ଝିଅ ବିଭାଘରକୁ ଭାଙ୍ଗିବାକୁ ପଡ଼ିଲା। ତା ସହିତ ପରିବାର ଲୋକେ ସରକାରଙ୍କ ସାହାଯ୍ୟକୁ ଚାହିଁ ବସିଛନ୍ତି। ଯଦି ସରକାର ସାହାଯ୍ୟ କରିବେ, ରୋଗ ଭଲ କରିବା ପାଇଁ ଟଙ୍କା ସହ ଝିଅ ବାହାଘର ମଧ୍ୟ କରିପାରିବେ କଲାମ। ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।